ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Odia ପୁଅ ରମେଶ। ଏବେ ଆମେ ଆସିଛୁ ପାଟବନ୍ଧର ମୁଣ୍ଡିଆପଡ଼ା ଆମ ପାହାଡ଼ ଉପରକୁ, ଯେଉଁଟାକି ଅଛନ୍ତି ଠାକୁର ଶ୍ରୀ ରଘୁନାଥ। ଆଉ ସେଇଠି ଦର୍ଶନ କରିବା। ଆଉ ସେଠି ପାହାଡ଼ ଉପରେ ଅଛନ୍ତି, ଆମେ ଯିବା ଏବେ ଦର୍ଶନ କରିବା। ଦେଖନ୍ତୁ କେତେ ଏତେ ପୁରା ଜଙ୍ଗଲ ଚାରିଆଡ଼େ ଦେଖିବେ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଖାଲି ଜଙ୍ଗଲ ପାହାଡ଼ ଚାରିଆଡ଼େ ଅଛି। ଆଉ ଏଇଠି ଯେଉଁ ରାସ୍ତାଟା ଅଛି, ସେଇଠି ଗୋଟେ କେବଳ ଗାଡ଼ି ଆସିଲା ଭଳିଆ ରାସ୍ତା ଅଛି। ଆମେ ଆଣିକି ପୁରା ପାହାଚ ପାଖରେ ରଖିଦେଇଛୁ ଆଉ ଏବେ ଚାଲିକି ଯିବୁ। ଗାଡ଼ି ରଖିଦେଇଛୁ ଆମେ, କିନ୍ତୁ ମନରେ ଅସଂଖ୍ୟ ଭୟ। ଚାରିଆଡ଼େ କେହି ନାହାନ୍ତି, ଡର ବି ଅଛି। ଗାଡ଼ିର ଅବସ୍ଥା ଯେମିତି କିଛି ନ ହଉ, ଆସିଲା ବେଳକୁ ଯେମିତି ଗାଡ଼ି ଥାଉ, ଏତିକି ଠାକୁରଙ୍କ ଉପରେ ବିଶ୍ୱାସ। ଚାଲିଲୁ, ଏବେ ଆମେ ବାହାରିଲୁ। ଏମିତି କିଛି ରାସ୍ତା ଅଛି, ପାହାଚ ଅଛି ପଥରରେ। Sir, how is your feelings? କେମିତି ଲାଗୁଛି କୁହନ୍ତୁ।
Very nice feeling.
ଏତେ ଦିନ ପରେ ଗୋଟେ ଅଲଗା ଜାଗାକୁ, ଅଲଗା ମାହୋଲରେ, ଗୋଟେ ଜଙ୍ଗଲ ଭିତରେ travelling.
First of all, I like to say thank you for this place. Really, this is very beautiful place.
ଯାହା ସାର୍ ଖୁସି ହେଇଛନ୍ତି, ସେଇଟା ହେଉଛି ବଡ଼ କଥା। ସାର୍ଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଆସିଛି। ମନରେ କିନ୍ତୁ ଅସଂଖ୍ୟ ଭୟ, ଗାଡ଼ି କେମିତି ମୋର କିଛି ନ ହଉ ପ୍ରଭୁ। ପାହାଚ ପରେ ଏଇଭଳିଆ କିଛି ଅଛି ପଥର। ସାର୍ ପୁରା ଡେଇଁ ଡେଇଁକା ଚାଲିଛନ୍ତି। ସାର୍ ହାଲିଆ ଲାଗି।
ସାର୍, ବଢିଆ ନେଚରଟା ହେଇଛି କିନ୍ତୁ।
ୱାଓ, କ'ଣ ଲାଗୁଛି? Looking like a wow. ଚାରିଆଡ଼େ ଦେଖନ୍ତୁ କେମିତି ପୁରା ଧଇଁ ସଇଁ ଲାଗିଲାଣି, ଚାଲି ହଉନି, ଏତେ ଗୁଡ଼ିଏ ବାଟ ଅଛି। ସାର୍ ଚାଲ, ହବନି। ଓହୋ, କି ହାଲିଆ। ଏନର୍ଜି ଟିକେ ଅଛନ୍ତି, ଆମ ଭଳିଆ ମୋଟା ଲୋକ ଚାଲିପାରିବେନି ଏଠି। ପହଞ୍ଚିଗଲେ। हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? ସାର୍ ମୋତେ ନେବେ ଯଦି ନିଅନ୍ତୁ, ମୁଁ ଯାଇପାରିବିନି। ଟାଣନ୍ତୁ ମୋତେ ଟିକେ ପ୍ରଭୁ। ଆଉ ଚାଲି ହଉନି।
ଯିବା ନା କଣ?
ଏଇ ପାହାଡ଼ ଉପରେ ପହଞ୍ଚିଛୁ ଏବେ, ଠାକୁରଙ୍କୁ ବି ଦର୍ଶନ କରିନୁ। ଦେଖନ୍ତୁ ନଜାରାଟା ଏଇ ପାହାଡ଼ ଉପରେ କେମିତି ତଳୁ। ପୁରା ହାଲିଆ ଲାଗିଲାଣି। ମୁଁ ଆସିକି ସବୁ ଶୋଇଲି ମଧ୍ୟ, ତଥାପି ମନରେ ଡର ଅଛି। ତଳେ ଗାଡ଼ି ଥୁଆ ହେଇଛି, କେହି ନାହାନ୍ତି, ସୁନସାନ ରାସ୍ତା ଭିତରେ କେବଳ ଆମେ ଦୁଇ ଜଣ ଅଛୁ। ଦେଖନ୍ତୁ, ଏପଟେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଏଠି ନଜାରାଟା କେତେ ସୁନ୍ଦର, କେଉଁ ଭଳିଆ ନଜାରାଟା ଏଠି ପାହାଡ଼ ଉପରେ।
ରିଲ୍ସ କଲି ସାର୍।
ସାର୍ ଖାଲି ରିଲ୍ସ କରିବା ପାଇଁ ପୁରା ବିକଳ ହେଉଛନ୍ତି। ଏଠି ଦେଖୁନାହାନ୍ତି କେତେ ସୁନ୍ଦର ନଜାରାଟା। ଆମେ ଆସିଛୁ ଆକ୍ଚୁଆଲି ଏଇ ଜାଗାରୁ, ଏଇଠି ଡ୍ୟାମ୍ଟା ଅଛି, ଏଇପଟେ ହିଁ ଦେଇକି ଆସିଥିଲୁ। ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ, ଏଇ ଉପରକୁ ଆମେ ଯିବୁ, ଜଣା ନାହିଁ ଆମକୁ କୁଆଡ଼େ ଯିବାର ଅଛି, କିନ୍ତୁ ଏଇ ଉପରେ ଯିବୁ। ଏଇଠି ଶୋଇଥିଲି ମୁଁ, ଉଠିକି ଏବେ ଚାଲିଲୁ। ରାସ୍ତା ସରିଗଲା ବୋଲି, କିନ୍ତୁ ରାସ୍ତା ଆହୁରି ପାହାଚ ସରିଗଲା ପରେ ପୁଣି ଏମିତି ଚଲା ଚଲା ରାସ୍ତା ଆହୁରି ଅଛି। ଏଇଭଳିଆ କିଛି ଜଙ୍ଗଲ ଅଛି ଏପଟେ। ଦେଖିବା ଭଗବାନ ଆମକୁ କ'ଣ ରଖିଛନ୍ତି ଆମ ପାଇଁ।
ହେ ପ୍ରଭୁ, ଗୋଟେ ଶିବଲିଙ୍ଗଟା ମତେ ଦେଇଦିଅ, ନେଇକିରି ଯିବି ଘରକୁ।
କୋଉଠି ଏତେ ଏନର୍ଜି ଆଉଛି ମୁଁ ଜାଣିପାରୁନି। ମୋର ଏନର୍ଜି ନାହିଁ ଆଉ ଚାଲିବା ପାଇଁ। ଓ ପ୍ରଭୁ। ନଡ଼ିଆ ଗଛ। ଆରେ, ଗୀତରେ ନାହିଁ ହେ, କିଏ ପଚାର ନା ପୁରୀ ଆଉ କେତେ ବାଟ, ଭାବ ଥିଲେ ପୁରୀ ଜମା ଦି ହାତ। ସତରେ କେତେ ବାଟ? ହୋ, ସେ ଧକ ପଶା ହେଇଗଲାଣି। ଆହୁରି ପୁଣି ଏତେ ବଡ଼ ପାହାଡ଼ଟି ଚଢ଼ିବ। ସାରେ, ତମେ କ'ଣ ଖାଉଛ? ବର୍ମିଟା ନା ହର୍ଲିକ୍ସ ନା ଗୋରସ? ଗୋରସ ଜାଣିଛ କ'ଣ? ଗୋରସ କ୍ଷୀର। ହୋ, ଆସିଲା ପରେ ବି ଆହୁରି ଠାକୁର ଯାଇକି ଏଇ ଉପରେ ଅଛନ୍ତି। ମନ କହୁନି ଆଉ ଚାଲିବାକୁ। ଭୋକ ଉପାସରେ ଯାହା ଦହିବରା ଖାଇଥିଲୁ ସବୁ ଝଡ଼ିଗଲାଣି। ହଉ ହଉ, ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଯିବୁ ମଧ୍ୟ। ଏବେ ରାସ୍ତା କୁଆଡ଼େ ଜଣା ନାହିଁ। ହଁ, ଏଇଠି ରାସ୍ତା। ଭାଇ, ଏଇ ଜଙ୍ଗଲ ଜଙ୍ଗଲରେ ପଶି ପଶିକା। ଯେଉଁମାନେ ଶକ୍ତିମାନ ଦେଖିଥିବେ, ରିଲେଟ୍ କରିଥିବେ କେନ୍ତା ଜଙ୍ଗଲ ଥାଏ। ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି। ଏତେ ବାଟରେ ଠାକୁର ଅଛନ୍ତି। ଭାବ, ମୁଁ +2 ସମୟରେ ଏଠି ଥରେ ଆସିଥିଲି, ଚାଲି ଚାଲିକି ଆସିଥିଲି ଟୋଟାଲ୍। ଏବେ ତ ଆମେ ଗାଡ଼ିରେ ସେ ପାହାଡ଼ ତଳ ପର୍ଯ୍ୟନ୍ତ ଆସିପାରିଛୁ। ଏତେ ହାଲିଆ ଲାଗୁଛି, ତଥାପି ଆମେ ଯିବୁ। ଆମ ଲକ୍ଷ୍ୟରେ କେବେ ହାର ମାନିବୁନୁ, ପହଞ୍ଚିଯିବୁ ମଧ୍ୟ ଏବେ। ଓ, ଏଇଠି ଆହୁରି ଗୋଟେ ପାହାଡ଼। ପ୍ରଭୁ, ମୋ ଚପଲ ଛିଡ଼ିଗଲା। ଏ ଭାଇ, ପ୍ରଭୁ, କି ପରୀକ୍ଷା ତମର! ହୋ, ଓଲଟା ଚାଲୁଛ।
ସାର୍, ଉଲ୍ଟା ଚାଲିକି ଗୋଟେ ଭିଡ଼ିଓ କରିବେ?
ନାଇଁ ନାଇଁ, ଚାଲ। ନାଇଁ, ଆଉ କରିପାରିବିନି ଭିଡ଼ିଓ। ଯିବା ଚାଲ। ପ୍ରଭୁ, ରକ୍ଷା କର ମୋତେ।
କିଛି ତ ନାହିଁ। କହୁଛନ୍ତି ବିହାରୀ ପିଲାକୁ ଦେଖିଲେ, ବିହାରୀ ପିଲାକୁ ଦେଖନ୍ତୁ, ସେ ରୋଡ ନଥାଇକି ବାଟ ଖୋଜି ଚାଲିଛନ୍ତି।
ଓ ନୋ ସାର୍, ଆଉ ଯାଇପାରିବିନି।
ହେଇଗଲାଣି, ଏଇଠି ତ ଦେଖାଗଲାନି।
ଓଃ ଓଃ, ଏମିତିଆ କିଛି ରାସ୍ତାରେ ଚାରିଆଡ଼େ ଦେଖ, ଖାଲି ପଥର, ପାହାଡ଼, ଜଙ୍ଗଲ ସବୁଆଡ଼େ ଅଛି। ସାର୍ ପଳାଉଛନ୍ତି ଜଲ୍ଦି ଜଲ୍ଦି, ମୁଁ ଯାଇପାରୁନି। କେନ୍ତା ରାସ୍ତା ହେଇଛି ଦେଖନ୍ତୁ। ଏଇଠି ଛୋଟବେଳେ ଆମେ ଗୋଟେ ଜିନିଷ ନେଉ, ସେ ହେଉଛି ପାଷାଣ ଭେଦି, ଯେଉଁଟା ଆଉ କେଉଁଠି ମିଳେନି। ଏଇ ପାହାଡ଼ରେ ଅଛି, ଏବେ ବି ଅଛି ଏଇ ପାହାଡ଼ରେ ପାଷାଣ ଭେଦି। ପାଷାଣ ଭେଦି ଗୋଟେ ଗଛ, ତାକୁ ଝାଡ଼ା ହେଲେ ଖାଆନ୍ତି ନେଇକି ଲୋକ। ଆଉ ଏଇଟାକୁ ଶୁଖିକି ଥାଏ, ପାଣିରେ ପକେଇଦେବେ ପୁରା ସତେଜ ହେଇଯିବ। ଏଇଠି ଦେଖନ୍ତୁ ସେଇ ଗଛ ଗୁଡ଼ା। ମୁଁ ଗଲାବେଳେ ଏଇଠି ନେଇଯିବି ମେଞ୍ଚେ ହେବ। ଏଇଟା ଆଉ କେଉଁଠି ମୋତେ ଦେଖିବାକୁ ମିଳେନି। ଏଇଠି ଦେଖନ୍ତୁ ପାଷାଣ ଭେଦି। ପହଞ୍ଚିଗଲେ। ୱାଓ, ପ୍ରଭୁ ରକ୍ଷା କର। ଆମେ ଆସିକି ଦେଖନ୍ତୁ ପୁରା ପାହାଡ଼ ପାଖାପାଖି ସାର୍ ପହଞ୍ଚିଗଲେଣି। ମୁଁ ଏବେ ପହଞ୍ଚି ପାରିନି, କାହିଁକିନା ଏମିତିଆ ରାସ୍ତାରେ ମୁଁ ଯାଇପାରୁନି।
ଆମ ଭଳିଆ ପତଳା ଲୋକମାନେ ପାହାଡ଼ ଚଢ଼ିବାଟା ଭାରି କଷ୍ଟ। ଓହୋ, ତଥାପି ଦେଖନ୍ତୁ କେମିତିଆ ନଜାରାଟା, ବହୁତ ବଢ଼ିଆ ନଜାରା। ଦେଖନ୍ତୁ, ଆଉ ଛିଡ଼ା ହେଇକି ହାତ ହଲଉଛନ୍ତି, ଏଭରେଷ୍ଟ ଚଢ଼ିଗଲା ଭଳିଆ ଖୁସି। ଆଉ ଏଇଟା ହେଉଛି, ଏଇଠି ହେଉଛି ସେଇ ଜିନିଷ, ଆକୁ କହନ୍ତି ପାଷାଣ ଭେଦି। ପାଣିରେ ପକେଇଦେଲେ ଇଏ ପୁରା ଗଛ ହେଇଯିବ, ପୁରା ସତେଜ ହେଇଯିବ। ମୁଁ ସେଇଟା ଘରେ ଯାଇକି ଦେଖେଇବି ଆପଣଙ୍କୁ, ପାଣିରେ ପକେଇଲେ କେମିତି ସତେଜ ହେଉଛି ପାଷାଣ ଭେଦି। ଏଇ ପାହାଡ଼ରେ ହିଁ ଦେଖିବାକୁ ମିଳେ ପ୍ରାୟତଃ, ମୁଁ ଆଉ କେଉଁଠି ଦେଖିନି। ଆକୁ ବିକ୍ରି କରନ୍ତି ଯେତିକି ସବୁ ଆୟୁର୍ବେଦିକ ଦୋକାନୀ ମାନେ। ଗୋଟେ ପୋଖରୀ ପହଞ୍ଚିଗଲୁ। ଏଇଠି ଗୋଟେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଜୟ ଶ୍ରୀରାମ। ଚାଲନ୍ତୁ ଦେଖିବା। ଏଠି ପାହାଡ଼ ଉପରେ ଗୋଟେ ପୋଖରୀ ଅଛି, ଆଗରୁ ମୁଁ ଦେଖିଥିଲି। ପୋଖରୀ ଅଛି, ନଳକୂଅ ଅଛି, ସବୁ ଅଛି। ଏତେ ସୁନ୍ଦର ପରିବେଶ ଦେଖନ୍ତୁ ଚାରିଆଡ଼େ। ଏଇପଟେ ଆମେ ଦେଇକି ଆସିଲୁ, ଏଇପଟେ ଏ ରାସ୍ତାଟା ଦେଖନ୍ତୁ କେମିତିଆ ପାହାଡ଼ ଜଙ୍ଗଲ ଭିତରେ ପଶିକି ଆମେ ଆସିଲୁ। କେଉଁ ଭିତରୁ ସେଇଠି ଯେଉଁ ପାଣିଟା ଦେଖାଯାଉଛି, ଏଇଠୁ ହିଁ ଆସିଲୁ। ଦେଖନ୍ତୁ ଚାରିଆଡ଼େ କେତେ ପାଣି, ଜଙ୍ଗଲ ଜଙ୍ଗଲ ଭିତରେ ପଶି ପଶିକି ଆଇଛୁ। କଣ୍ଟା ଲାଗିକି ଖଣ୍ଡିଆ ବି ମଧ୍ୟ ହେଇଯାଇଛି ମୁଁ। ସାର୍ ଆସନ୍ତୁ। ଏଇଠି ପାହାଡ଼ ଉପରେ ପୋଖରୀଟା ଅଛି। ଦେଖନ୍ତୁ, ଏ ଠାକୁରଙ୍କର ଗୋଟେ କେମିତିଆ ପୋଖରୀ ଶୁଖି ଯାଇଛି। ଏଇଠି ଆକ୍ଚୁଆଲି ପାଣି ଥିଲା, ପୋଖରୀଟି ଥିଲା। ଠାକୁରଙ୍କର କେମିତିଆ ଆଶୀର୍ବାଦ, ଏଇଠି ପୋଖରୀ ପାଣି ଥିଲା।
ଚାଲନ୍ତୁ।
ଏବେ ନାହିଁ ଆଉ।
ଏପଟେ ଖସିକି ପଳେଇବା, ଚାଲନ୍ତୁ।
ଏଇଠି ଥିଲା ପାଣି।
ଏଇଠି ଅଛି ଟିକେ।
ଅଛି ଏବେ।
ହଁ, ଚାଲନ୍ତୁ, ସେପଟେ ଖସିକି ପଳେଇବା କ'ଣ ଅଛି?
ଏଇଠି ଟିକେ ପାଣି ଅଛି।
ଚାଲନାହାନ୍ତି, ଏପଟେ ଏମିତି ଯାଇକି ପଳେଇବା ସେପଟେ।
ଏଠି ରାସ୍ତାରେ ନ ଯାଇକି କାହିଁ ଇଏରେ ଯିବା? ହଁ, ଏଇଠି ପୋଖରୀ ଥିଲା, ପୋଖରୀ ଶୁଖି ଯାଇଛି। ଏପଟେ ବି ପାଣି ଥିଲା। ଏପଟେ ପାଣି ଅଛି ନା ନାହିଁ ଜଣା ନାହିଁ। ହଁ, ଅଛି, କିଛି ପାଣି ଅଛି। ଦେଖ ଠାକୁରଙ୍କର କି ଆଶୀର୍ବାଦ, ପାହାଡ଼ ଉପରେ ପୋଖରୀ। ପାଣି ବି ଅଛି, ପୋଖରୀ ଅଛି, ପାଣି ଅଛି ପାହାଡ଼ ଉପରେ। ଗାଡ଼ି ଆସୁଛି ଏବେ। ଏଠିରେ ବାସନ ମାଜନ୍ତୁ, ଗୋଡ଼ ଧୁଅନ୍ତୁ। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେଇ ନଳକୂଅଟା ଅଛି ଏଇଠି ପାହାଡ଼ ଉପରେ। ଏଠି ମନ୍ଦିର। ଆଜ୍ଞା, ରହୁଛି। ଏଠି ଆସୁଛି କେମିତି ଟ୍ରାକ୍ଟର ହେରିକା ସବୁ? ଏଠି ରାସ୍ତା ଅଛି। ୱାଓ, କେମିତି ଲାଗୁଛି ଦେଖ। ଯାଅନି ସିଆଡ଼େ, ସିଆଡ଼େ ଭୀମ ଆଣ୍ଠୁ ପକେଇଥିଲେ କୋଉଠି। ଏବେ ସବୁ ଏଗୁଡ଼ା ସବୁ ତିଆରି ଚାଲିଛି। ହାତୀ, ତା ତଳେ ପୁଣି ବାଘ। ଏଇଠି କ'ଣ ଭୀମ ଆଣ୍ଠୁ ପକେଇଥିଲେ। ଏଇଠି ବହୁତ ତେର୍ଛା ଜାଗା ଅଛି, ସେଠି ଯିବା ପାଇଁ ମୋତେ ମୁଁ ଆସିଥିଲି ଆଗରୁ ଥରେ, କିନ୍ତୁ ଏତେ ଡରରେ ଗଲିନି। ଏଇଠି କ'ଣ ତିଆରି ଚାଲିଛି, ସେଇଠି ଭୀମ ଆଣ୍ଠୁ ପକେଇଥିଲେ। ଦେଖନ୍ତୁ ଏଠି ବାଘ। ମୁଁ ଯିବିନି। ମୁଁ ଆଉ ଥରେ ଆସିଥିଲି, ଏଇଠି ଗଲିନି। ଏଇଠି ଯଦି ଖସିଯିବ ଆଉ ଆଦାୟ ହେଇପାରିବନି। ସାର୍, ଇଆଡ଼େ ଆସ ପ୍ଲିଜ୍, ଇଆଡ଼େ ଆସ। ନାଇଁ, ମୋତେ ଦେଖିଲେ ଡର ଲାଗୁଛି। ନାଇଁ, ତମେ ଏଇଆଡ଼େ ଏଇଠି ଛିଡ଼ା ପ୍ଲିଜ୍, ମୋ ରେସ୍ପନ୍ସିବିଲିଟି ପ୍ଲିଜ୍। ଚାରିଆଡ଼େ ଖାଲି ପାହାଡ଼ ପାହାଡ଼, ପାହାଡ଼ ଉପରେ ଗଛ ହେଇଛି। କେମିତି ଦେଖନ୍ତୁ କେତେ ଫୁଲ ଫୁଟିଛି ଏଠି, କାଠ ଚମ୍ପା ଫୁଲ ଭର୍ତ୍ତି ହେଇଯାଇଛି।
ସାର୍, ଏଇଟା ବଢ଼ିଆ ଲାଗୁଛି ଆଉ।
ଚାଲ ଦର୍ଶନ କରିବା। ଜୟ ଶ୍ରୀରାମ।
ସାର୍, ଟ୍ରାକ୍ଟର ଉପରେ ଆଉଛି ମାନେ ବାଟ ତ ଥିବ?
ହଁ, ଥିବ ନିଶ୍ଚିତ, ଏଇପଟେ ବାଟ ହେଇଥିବ। ସେଟା ଠାକୁର ଏଇଠି ଅଛନ୍ତି ବା। ବୁଲାବୁଲି ସରିଲା, ଏବେ ଆମେ ଫେରିଲୁ। ସାର୍ ଏବେ ପୁରା ଫଟୋଗ୍ରାଫିରେ ବ୍ୟସ୍ତ ଅଛନ୍ତି। ସାର୍, କେମିତି ଲାଗିଲା ଟିକେ କହିଦିଅନ୍ତୁ ଲାଷ୍ଟ ଆମର।
ବହୁତ ବଢ଼ିଆ ଲାଗିଲା ଜାଗାଟା, ବୁଲିବା ଜାଗାଟା। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଜାଗା ଅଛି। ଆଉ ବାଟ ତ ଏବେ ଏଇ ଆମେ ତ ଆସିଲୁ ଗୋଟେ ଉଲ୍ଟା ବାଟ ଦେଇକି, ବଟ୍ ଏପଟେ ସବୁ ରୋଡ ହେଲାନି, ଗାଡ଼ି ଫାଡ଼ି ସବୁ ଆସିଛି।
ଭୀମପଡ଼ା ପଟେ ଆସିବ ଯିଏ, ବୋଲଗଡ଼ର ଭୀମପଡ଼ା ପଟେ ଯିଏ ଆସିବ, ସେପଟେ ବୋଧହୁଏ ରାସ୍ତାଟା ଅଛି ସେଇଭଳିଆ।
ରୋଡ ଅଛି। କାହିଁକି ଆମେ ଦେଖିଲୁ ଟ୍ରାକ୍ଟର ଫ୍ରାକ୍ଟର ସବୁ ଆସିଛି।
ତ ଆମେ ଆସିଲୁ ଚାଲି ଚାଲିକା ଆଉ ବହୁତ ଜଙ୍ଗଲ ଫଙ୍ଗଲ ଭିତରେ ପଶିକି ଆସିଛୁ। ମୋ ହାତ ବି ମୋର ଖଣ୍ଡିଆ ହେଇଯାଇଛି, ଏଠି ରକ୍ତ ବାହାରୁଥିଲା, ଖଣ୍ଡିଆ ହେଇଯାଇଛି। ଏମିତି ହିଁ ଆସିଛୁ। ଆସନ୍ତୁ, ବହୁତ ଭଲ ଜାଗା ମଧ୍ୟ, ପିକନିକ୍ କରିବା ପାଇଁ ଆସନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।
କମେଣ୍ଟ କରନ୍ତୁ